ଗୌତମ ବେହେରା, ଭାରତୀୟ ଜନତା ପାର୍ଟି। ଜୟ ଜଗନ୍ନାଥ। 2024 ଆମର ନୂତନ ବର୍ଷରେ କେମିତି ଲୋକଙ୍କର, ଓଡ଼ିଶାବାସୀଙ୍କର କେମିତି ଶୁଭକାମନା ହେବ, ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ସେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଭାଇଚାରା ବଜାୟ ରଖନ୍ତୁ। କୌଣସି ଭେଦଭାବ ଏବଂ ବାଦ ବିବାଦ ନ ରଖି ସମସ୍ତେ ଭାଇଚାରା ବଜାୟ ରଖନ୍ତୁ। କେମିତି ଆମେ ଭୁବନେଶ୍ୱର, ଓଡ଼ିଶାକୁ ସୁଦୃଢ଼ କରିବା ଆଗାମୀ ଦିନରେ, ଏଇଟା ମୁଁ ଆପଣମାନଙ୍କୁ ନିବେଦନ କରୁଛି କି ସଠିକ୍ ଚୟନ କରନ୍ତୁ, ସଠିକ୍ ଲୋକଙ୍କୁ ଚୟନ କରନ୍ତୁ ଏବଂ ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ଯେମିତି ଓଡ଼ିଶାବାସୀ ଉପକୃତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶା ବହୁତ ସୁଦୃଢ଼ ହେବ।
ନୟାପଲ୍ଲୀ ମା ଦରୁଣୀ ଆଦର୍ଶ କ୍ଲବ ପକ୍ଷରୁ ଆୟୋଜିତ ଏହି ନବବର୍ଷ ଉପଲକ୍ଷେ ତାଙ୍କର ବାର୍ଷିକ ଉତ୍ସବ ଅବସରରେ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକି ସେଥିରେ ଯୋଗଦାନ କରିଛି ଏବଂ ନୂଆବର୍ଷ ଅବସରରେ ଏଠି କୁନି କୁନି ପିଲାମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ନାଚ ଗୀତରେ ନିଜକୁ ସାମିଲ କରିଛନ୍ତି ଏବଂ ବାର୍ଷିକ ଉତ୍ସବକୁ ଏବଂ ନୂଆ ବର୍ଷ 2024 ଏ ଦୁଇଟି ମିଳନ ହେଇଛି। ଏଥିରେ ଆମେମାନେ ସମସ୍ତେ ସାହିର ସମସ୍ତେ, ମୁରବୀଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମହିଳାମାନଙ୍କଠୁ କୁନି କୁନି ପିଲାମାନେ ସମସ୍ତେ ଆଜି ସାମିଲ ହେଇଛନ୍ତି। ହସ ଖୁସିରେ ଆଜି ବାର୍ଷିକ ଉତ୍ସବକୁ ପାଳନ କରୁଛନ୍ତି, ନୂଆ ବର୍ଷକୁ ପାଳନ କରୁଛନ୍ତି। ମୋର ସୌଭାଗ୍ୟ, ତାଙ୍କ ସାଥିରେ ମୁଁ ସାମିଲ ହେଇଛି ଏବଂ ନିଶ୍ଚିତ ରୂପେ ଏଭଳି ଉତ୍ସାହରେ ସେମାନେ ଆହୁରି ସମାଜକୁ ହସି ଖେଳିକିରି ଆଗକୁ ବଢ଼ିବେ। ପ୍ରତ୍ୟକ୍ଷ ଯୋଗଦାନ ରହିବ ତାଙ୍କର ସମାଜ ପ୍ରତି। ଏଭଳିଆ କଥା ଚିନ୍ତା କରିଛନ୍ତି ନିଶ୍ଚିତ।